ତ ହ୍ୟାଲୋ, ହାଏ, ନମସ୍କାର, ଭଏସ୍ କୁମାର ଅଫିସିଆଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରିସେଣ୍ଟଲି ପହଞ୍ଚିଲି ଆସିକି ସୁଟିଂ ସେଟ୍ରେ। ଆପଣମାନେ ରିସେଣ୍ଟଲି ଲେଖିଥିଲେ ଯେ ଆପଣ ଡ୍ୟୁଟି ଯାଉଛନ୍ତି କି ନାହିଁ। ତ ବହୁତ ହି ପ୍ରୋବ୍ଲେମ୍ ହେଉଛି। ଫିଲହାଲ ଡ୍ୟୁଟି ତ ମ୍ୟାନେଜ୍ ହେଇଯାଉଛି ପୋଷ୍ଟାଲରେ, ଯେହେତୁ ମତଲବ 4 ଆୱାର୍ସର ରହୁଛି ଡ୍ୟୁଟି। ବଟ୍ ରିସେଣ୍ଟଲି ଆକ୍ଚୁଆଲି କ'ଣ ହେଇଛି ନା, ଟ୍ରେନିଂ ପଡ଼ିଯାଇଛି ମୋର 15 ଦିନ, ଯେଉଁଟାକି କମ୍ପ୍ଲିଟଲି ସକାଳ 9ରୁ 5ଟା ଯାଏଁ ହେଉଛି। ଆଜି ମୁଁ ଏମର୍ଜେନ୍ସିରେ ଲିଭ୍ ନେଇକି ଆସିଛି ଅଲରେଡ଼ି ସୁଟିଂ, କାରଣ ଏଠି ନ କଲେ ନ ହେବ। ଆଣ୍ଡ ଯେଉଁଥିପାଇଁ କି ଅଲରେଡ଼ି ମୋ ନାଁରେ ସେମାନେ ରିପୋର୍ଟ କରିସାରିଲେଣି। ମୁଁ ଜାଣିନି କାଲି କ'ଣ ହେବ। ତ ଅନେଷ୍ଟଲି ଯେଉଁ କହିବା ସହଜ ଯେ ମ୍ୟାନେଜ୍ ହେଇଯାଏ, ବଟ୍ କରିଲା ବେଳକୁ ଯେଉଁ ପ୍ରୋବ୍ଲେମ୍ ହେଉଛି, ମୁଁ can explain. But ଫିଲହାଲ ଆପଣମାନେ ଭିଡ଼ିଓ ଏନ୍ଜୟ କରନ୍ତୁ। ତେଣୁ ଏବେ ଯେହେତୁ ବିଜି ସ୍କେଡ୍ୟୁଲ୍ ରହୁଛି ମୋର, ତେଣୁ ଭିଡ଼ିଓ ବନେଇବା ପାଇଁ ବହୁତ ଲେଟ୍ ହେଉଛି। ଆଣ୍ଡ ମୁଁ ଯାହା ବି ଭିଡ଼ିଓ ବନାଉଛି, ତ ମୁଁ ତାକୁ ପ୍ରପର୍ ଟାଇମ୍ରେ ପକାଇ ପାରୁନି। ଦେଖିବା କ'ଣ ହେଉଛି କାଲି ଚାକିରିରେ। ଆଜି ଫିଲହାଲ ଏଠି ଆସିଛି, ତ ଏଠିକା ଡ୍ୟୁଟି ସାରିବା, ପୁଣି କାଲି ସେଠିକି ଡ୍ୟୁଟି ଯିବା। Hope for best.
Day to you. Happy birthday to you. Happy birthday.
ଏ ଦେଖ, ଏମାନଙ୍କୁ ମୁଁ ଜଣେଇ ନଥିଲି। ସିଏ ତାଙ୍କ ବ୍ଲଗ୍ ରେଡ଼ି କରୁଥିଲେ। ମୋ ପାଗଳି ମା, ଯିଏକି ୟୁଟ୍ୟୁବ ମାୟାରେ ବାୟା ହେଇଯାଇଛନ୍ତି।
ଆଜି ସିଏ ଆସିବ ବୋଲି ମୁଁ ଜାଣିନଥିଲି। ଆଜି ଦେଖିଲାକୁ ହଠାତ୍ ମୋ ସରିଯାଇଛି। ମୁଁ ତାକୁ ଫୋନ ମାରୁଛି, ସିଏ ଟକିନା ଆସିକି। ମୁଁ କହିଲି, କିଏ ଗାଡ଼ି ଠିଆ କଲା? ଦେଖିଲା ବେଳକୁ ଭୂତ।
ହଁ ନା, ତେଲେଙ୍ଗାନା ବୁଢ଼ୀ ଭଳିଆ ମୋ ଆଈ ଦେଖାଯାଉଛନ୍ତି ଚଷମା ପିନ୍ଧିକି। ତା ଆଖି ଅପରେସନ୍ ହେଇଛି ରିସେଣ୍ଟଲି। ଆଉ କ'ଣ?
ଫଟୋ ଉଠୁନି, ଭିଡ଼ିଓ ହଉଛି, ମାରିଲେ ବି ଭିଡ଼ିଓ ହେଇଗଲା। ଆଉ
କେସ୍ ବସେଇଦେବ, ଟର୍ଚର କରୁଛନ୍ତି। ହଁ, କେସ୍ ବସେଇଦେବ ଏଥର ନା।
ଯାତନା ଦଉଛନ୍ତି ମତେ। Day to you. Happy birthday to you. Happy birthday.
ନିଅ, ତୁମରେ ଖାଇଦିଅ, ଖାଇଦିଅ ଟିକେ। ପାଇବନି ଏରକମ କଲରଫୁଲ କେକ୍ ତୁମ ଗାଁରେ।
ନିଜେ ବେରଙ୍ଗିଆ ପିଲାଟା ତ ସାତ ରଙ୍ଗର କେକ୍ ହେଇଛି।
ନନାଙ୍କର ଫେଭରେଟ୍ କଲର ରେନବୋ କଲର ପୁଣି କେକ୍।
ହୁଁ।
ତମେ ଏ ଭିଡ଼ିଓରେ ବି ଆସିଲ, ସେ ଭିଡ଼ିଓରେ ବି ଆସିଲ।
ହଁ, ରେନବୋ କେକ୍ ଖାଇଦିଅ, ଖାଇଦିଅ, ତୁମମାନେ ଟିକେ ଟିକେ ଖାଇଦିଅ।
ହ୍ୟାଲୋ, ଜୟ ଜଗନ୍ନାଥ। ପୁଅର ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ତ ପୁଅ ନାହିଁ, ଆଉ ସିଏ ବି ଆଜି ଏଠି ବି ତ ଆଉ କେହି ବେଳେ ରହିପାରୁନି, କାହିଁକି ନା ତାର ତ ସୁଟିଂରେ ଲାଗିଯାଇଛି। ଆଉ ଆମର ବି ତ ୟୁଟ୍ୟୁବ୍ର କିଛି ଆଉ ପଡ଼ିପାରୁନାହିଁ। ତେଣୁ ମୁଁ ଆଜି ସୁଦଶା ବ୍ରତରେ କେମିତି ସୁଦଶା ବ୍ରତ କରୁଛି, ଆଉ ଏ ଭିଡ଼ିଓଟାକୁ ମୁଁ ତା ପାଖକୁ ପଠେଇବି, ଆପଣମାନେ ଦେଖନ୍ତୁ। ତ ସେ ମନା କରୁଥିଲା, କହିଲା ତୁମ ମୋବାଇଲରେ ଭଲ ଉଠିବନି, ତୁମେ କେବେ ସେଟାରେ କରନି। ମୁଁ କହିଲି ନା ନା, ସେମାନେ ମୋତେ ମୋ ସବୁ ଯେତିକି କମେଣ୍ଟରେ ଲେଖୁଛନ୍ତି, ତୁମେ ଭିଡ଼ିଓ କର, ଇଏ କର, ମୁଁ ସେଇଠୁ ମୁଁ କଲି। ଆପଣମାନଙ୍କୁ କେମିତି କେମିତି ଭଲ ଲାଗିବ। ଆଉ ସିଏ ଭିଡ଼ିଓରେ ନାହିଁ, ତାକୁ ତା ପାଇଁ ତ ଭିଡ଼ିଓଟା ଚାଲିଛି, ମୁଁ ଜାଣିଛି, କିନ୍ତୁ ମୋ ଭିଡ଼ିଓଟାକୁ ଭଲ ଭାବରେ ଦେଖିବେ। ସକାଳେ ଆଜି ତ ମୁଁ 4ଟାରୁ ଉଠିଲିଣି, ତା ବାପା ବି ଉଠି ସାରିଲେଣି କେ 4ଟା ବେଳୁ। ତାପରେ ତ ଦୁନିଆ ନିତ୍ୟକର୍ମ ସାରିକିରି ଦେଖ, ମୁଁ ଦୁଆର ମୁହଁରେ ଅଙ୍କା ବଙ୍କା ଲକ୍ଷ୍ମୀ ପାଦ ପକେଇଛି। ମୋ ପୁଅ ଥିଲେ ନିଶ୍ଚିତ କହିଥାନ୍ତା, ଦେଖ ମୋ ମା କେମିତି ଗଡ଼ବଡ଼ କରିକି ଲକ୍ଷ୍ମୀ ପାଦ ଗୁଡ଼ିକ କରୁଛି। ତା ବାପା ଏଇଠି ପୂଜା କରିବା ପାଇଁ ସେ ବି ବ୍ୟସ୍ତ। 7ଟା ବାଜିଗଲାଣି, ତାଙ୍କୁ 9ଟା ସୁଦ୍ଧା ପୂଜା କରିବାକୁ ପଡ଼ିବ। ତେଣୁ ସେ ଛାନିଆରେ ଏଇଠି ହେଇ ପୂଜା କରୁଛନ୍ତି। ମୁଁ ପିଠା କରିମି। ଦେଖନ୍ତୁ, ମୁଁ ତିଆରି ଲକ୍ଷ୍ମୀ ପାଦ ଅଙ୍କା ବଙ୍କା କରିଛି। ଆଜି ଟିକେ ଫୁଲ ବି କମ୍ ହେଇଯାଇଛି, ତେଣୁ ତାଙ୍କ ମନ ଦୁଃଖ। କୁହ, କ'ଣ କହିବ?
କ'ଣ ଆଉ କହିବି? ଭୁଲିଗଲି ଆଣିବାକୁ, ଦ୍ୱାରେ ଟଗର ଫୁଲ ଦିଆଗଲା, ଆଉ କ'ଣ କରିବୁ?
10 ପ୍ରକାର ଫୁଲ ଆଣିଛ ନା?
10 ପ୍ରକାର ଆଣିଛି, ଏଇ 10 ପ୍ରକାର ଫୁଲ।
ସେଟା କିଣିକି ଆଣିଲ, ଗେଣ୍ଡୁ ଫୁଲ କେମିତି ମନେ ରହିଲାନି?
ଭୁଲିଗଲି। ଆଉ କ'ଣ କରିବା, ଯାହା ମାଙ୍କର ଇଚ୍ଛା।
ଆଜି ମାଙ୍କର ଭକ୍ତଟିଏ ମାଙ୍କ ପାଖରେ ହାରିଗଲେ, ତାଙ୍କ ଫୁଲ ସେ ଭୁଲି ଯାଇଛନ୍ତି। ତେଣୁ ଯାହା ହଉ, ଆଜି ବ୍ଲକରେ ସେ କହିଛନ୍ତି। ଆଜି ମୁଁ ତାଙ୍କୁ କାଲି କହିଥିଲି, ତୁମେ ବ୍ଲକରେ କହିବ, ଯେହେତୁ ପୁଅ ନାହିଁ, ଏଠି ବି ଭଲ ଭାବରେ ଶୁଭୁଛି କି ନାହିଁ ଠିକ୍ ନାହିଁ। ଆଜି ସୁଦଶା ବ୍ରତ ପାଇଁ ମୁଁ 10 ପୁର ଦେଇକି ମଣ୍ଡା ପିଠା କରୁଛି।
ଆଉ କ'ଣ କ'ଣ ସବୁ ଦେଇଛି ଦେଖନ୍ତୁ। ଏଠି ମୁଁ ନଡ଼ିଆ ନେଇଛି, ବାଦାମ ନେଇଛି। ଆପଣ ସବୁବେଳେ କହୁଥିବେ, ଆଣ୍ଟି ତ ସଦାବେଳେ ବାଦାମ ଦେଉଛନ୍ତି। ତୁମେ ବାଦାମ ପରିବର୍ତ୍ତେ ଛେନା ଦେଇପାରନ୍ତି। ଆଉ ଏଠି ହେଇ ଦେଖନ୍ତୁ, ଲବଙ୍ଗ, ଗୁଜୁରାତି, ଡାଲଚିନି, ଅଦା ଟିକେ, ଜାଇଫୁଲ, ଆଉ ଦେଖନ୍ତୁ ବଡ଼ ଅଳେଇଚ, ତେଜପତ୍ର ଆଉ ଲବଙ୍ଗ। ଚାଲନ୍ତୁ, ଏଇଭଳିଆ 10 ପ୍ରକାର ଦେଇକି ଆଜି ସୁଦଶା ବ୍ରତରେ ମଣ୍ଡା ପିଠା କରିବେ। ଆଜି ଯଦି ମୋ ପୁଅ ଥାଆନ୍ତା, ସିଏ ମୋତେ କହିଥାନ୍ତା, କିଛି ନା କିଛି ଗଡ଼ବଡ଼ କରିକି କହିଥାନ୍ତା। ଚାଲନ୍ତୁ, ଏବେ କେରକ ମୁଁ ନଡ଼ିଆ ପୁର ଆଜି ମୁଁ କରିବି ଚାଉଳ ମଣ୍ଡା। ନଡ଼ିଆର ମଣ୍ଡା ଥରେ କରିଥିଲି, ସୁଜିର ମଣ୍ଡା ଥରେ କରିଥିଲି, କିନ୍ତୁ ମୋ ପୁଅ ତାକୁ ମୁଣ୍ଡେ ପକେଇ ନାହିଁ। ତାକୁ ତ ଟାଇମ୍ ସର୍ଟ, ଆଦୌ ସିଏ ପକେଇ ନାହିଁ। ଦେଖନ୍ତୁ, 10 ପ୍ରକାର ହେଉଛି କି ନାହିଁ। ବାଦାମ ଇଏ 2, ଡାଲଚିନି 3, ଇଏ 4, ଗୁଜୁରାତି 5, ଅଦା 6, ଇଏ 7, ଇଏ 8, ଇଏ ବଡ଼ ଗୁଜୁରାତି 9, ଇଏ 10। ଏଇଭଳିଆ 10 ପ୍ରକାର ଦେଇକି ଆପଣ କରିବେ। ବାଦାମ ପରିବର୍ତ୍ତେ ଆପଣ ଛେନା କି ପନିର ମଧ୍ୟ ଭାଙ୍ଗିକି ତାକୁ ଇଏ କରିକି ଦେଇପାରିବେ। ଚାଲନ୍ତୁ, ଗ୍ୟାସ୍ ଏବେ ଲଗେଇବା, ଷ୍ଟାର୍ଟ କରିବା। ମୁଁ ବାଦାମକୁ ଟିକେ ଘିଅରେ ଭାଜି ଦେଇଛି, ଦେଇକି ଟିକେ ହେମଦସ୍ତାରେ କୁଟି ଦେଇଛି। ୟାକୁ ସବୁ ଆମେ ଏବେ ସବୁ ପେଶାରେ ପକେଇଦେବା। ପକେଇ ଦେଇକି ଆକୁ ଟିକେ ପେଶିଦେବା। ଅଲରେଡ଼ି ବହୁତ ଡେରି ହେଇଗଲାଣି। ୟାକୁ ଟିକେ ଛିଡ଼େଇକି ପକେଇଦେବା। ଏଇ ବାଦାମ ଏଇ ୟାକୁ ପେଶିଦେବା। ଏଠି ମୁଁ ଏବେ ନଡ଼ିଆ ପୁର ଧରିବି ଟିକେ। ନଡ଼ିଆ ପୁର ଆପଣ କେମିତି ଧରନ୍ତି ଟିକେ କହିବେ। ଏଇଭଳିଆ କରୁଛି। ଏଇଥିରେ ବାଦାମ ଭାଜିଥିଲି ଘିଅ ଦେଇକି, ସେଇଥିରେ ପାଣି ଟିକେ ଦେଇଦେବା, ଅଳ୍ପ ଟିକେ ଦେଇଦେବା, କାହିଁକିନା ନଡ଼ିଆରେ ଅଲରେଡ଼ି ଚିନି ଯେତେବେଳେ ଇଏ ହେବ, ସେଥିରେ ବି ପାଣି ବାହାରିବ। ଆଉ ଚିନି ଦେଇଦେବା। ଆରଥର ମୁଁ ଆପଣ ମିଠା ଯେମିତି ଖାଆନ୍ତି, ସେଇ ଅନୁସାରେ ମିଠା କରିବେ। ଇଏ ଟିକେ ମିଡ଼ିୟମ୍ ଆଞ୍ଚ ଦେଇକି ଆପଣ ଟିକେ ତାକୁ ସେମିତି ଟିକେ ପାଗ ହେଲା ଭଳିଆ କରିବେ। ଚାଲନ୍ତୁ, ୟାକୁ ଯେତେ ପର୍ଯ୍ୟନ୍ତ ହେଉଛି ସେତେ ପର୍ଯ୍ୟନ୍ତ ପେଶାରେ ଆମେ ୟାକୁ ପେଶିଦେବା ଛେଚାଟାର। ତାପରେ ନଡ଼ିଆକୁ ପକେଇଦେଲି। ଭିଡ଼ିଓଟା ମୋର ଚାଲୁନଥିଲା ସେଇ ସମୟରେ, ମୁଁ ଜାଣିନଥିଲି ନଡ଼ିଆ ସେ ଚିନି ହେଇସାରିଲା ପରେ ମୁଁ ନଡ଼ିଆ ପକେଇ ଦେଇଛି। ଦେଖନ୍ତୁ, ୟାକୁ ଟିକେ ହେଇଗଲା ପରେ ୟାକୁ କାଢ଼ିଦେବା। ଏଠି ନଡ଼ିଆର ପୁର ହେବା ଚାଲିଛି। ଆଉ ସେଠି ବି ଦେଖନ୍ତୁ କେତେ ପୂଜା ସେ କେତେ କରୁଛନ୍ତି। ଅଲରେଡ଼ି 8ଟା ହେଇଗଲାଣି। ଛାନିଆରେ ସେ 9ଟା ସୁଦ୍ଧା ପୂଜା କରିବା ପାଇଁ କେତେ ସବୁ କିଛି ରେଡ଼ି କରିଦେଇଥିଲି, କିନ୍ତୁ ମୋର ପିଠାଟା ହେଇନାହିଁ।
ରୂପାନ୍ନସି ମହିଷାଣମ ଇଷ୍ଟ ମହିଷାଣମ ମହିଷାଣମ ସର୍ବଲୋକ ମହିଷାଣମ।
ଚାଲନ୍ତୁ, ନଡ଼ିଆ ପୁରଟାକୁ ଦେଖିବା ହେଇଗଲାଣି କି। ନଡ଼ିଆ ପୁରଟାକୁ ଆପଣ ଏତେ ଟାଣିବେନି, ଟିକେ ରସ ରସିଆ ରଖିଲେ, ଟିକେ ମାନେ ପୁରା ଟାଣିଦେଲେ ଭଲ ଲାଗେନି, ଟିକେ ଯେମିତି ଇଏ ହେଇକି ରହିଯାଇଥିବ। ଆଉ ଆପଣ ସାୟଦ ଭଲ ନା, ମୁଁ କହିବିନି, ମୋ ପୁଅ ବାଡ଼ିଦେବ। ଆଉ ଟିକେ ହବ। ନଡ଼ିଆ ପୁର ଅଲରେଡ଼ି ହେଇଗଲାଣି। ଏଇ ଯେଉଁ ଆକୁ ଛେଚିକି ଆମେ ରଖିଲେ ଅଦା, ଗୁଜୁରାତି, ଡାଲଚିନି, ଜାଇଫୁଳ ଆଉ ତେଜପତ୍ର, ଆକୁ ଏଇଥିରେ ପକେଇଦେବା ପୁର ସହିତ। ଇଏ ହେଇଗଲାଣି, ବେଶୀ ଆକୁ ଟାଣିବାନି। ଆପଣ ଯଦି, ମୁଁ ସଫା ଚିନିରେ କରୁଛି, ଆପଣ ଯଦି ପାରିବେ ଆକୁ ଗୁଡ଼ ଚିନିରେ ବି କରିପାରିବେ। ଆଉ ବାଦାମ ପକେଇଦେବା। ବାଦାମ ପରିବର୍ତ୍ତେ ଆପଣ ଛେନା ବି ପକେଇ ପାରନ୍ତି। ମୁଁ ଗୋଟେ ହାତରେ ଧରିକି ଆଉ ଗୋଟେ ହାତରେ କରୁଛି ବୋଲି ମୋତେ ଟିକେ ଅସନଟିଆ ହେଉଛି, କାହିଁକିନା ଜାଣିଛନ୍ତି, ପୁଅର ତ ସୁଟିଂ ଚାଲିଛି, ସେ ଆଉ ଆସିପାରୁନି। ତେଣୁ ମୁଁ କହିଲି, ମୋତେ ସେ ମନା କରୁଥିଲେ, ମୁଁ କହିଲି ମୁଁ କରିଦିଏ। ହେଇଗଲାଣି, ଏଥର କାଢ଼ିଦେବା। ତାପରେ ଚାଉଳ ଚୁନା କେମିତି ଧରୁଛି, କେ ପ୍ରୋସେସ୍ରେ ଧରୁଛି, ଆପଣ ଦେଖନ୍ତୁ। ଚାଉଳ ମୁଁ ଏଇଥିରେ 2ଟାରେ ନେଇଛି, ଦେଖନ୍ତୁ ନେଇଛି। ଆଉ ପାଣି ମଧ୍ୟ ଯେତିକି ଚାଉଳକୁ ସେତିକି ପାଣି ଦେବେ, ତାଠୁ ଅଧିକା ଦେବେନି। ଦେଖିବେ ମାପ ଠିକ୍ ରହିଲେ, ଯେମିତି ସୁଜିରେ ମୁଁ ଖଳି ଧରିଥିଲି ଆପଣ ଦେଖିଥିଲେ, ଠିକ୍ ମାପ ରହିଲେ ଠିକ୍ ଖଳିଟା ବି ଠିକ୍ ହେବ। ଦେଖନ୍ତୁ, ଏଥର ଆମେ ଖଳି ଧରିବା। କହିଥିଲି ଯେତିକି ଚାଉଳକୁ ସେତିକି ପାଣି ଦେବେ। ମୁଁ ଏଇଟାରେ ମୁଁ ପାଣି ମାପିକି ରଖିଛି, ପୁରା ସେତିକି ପାଣି ଦେବେ ଆପଣ, ତାଠୁ ଅଧିକା ଦେବେନି। ଦେଖନ୍ତୁ, ପୁରା ସେତିକି ମାପିକି ଦେବେ। ଆଉ ଟିକେ ଏଇ ମାପରୁ ଟିକେ ପାଣି କାଢ଼ିକିରି ଏଇ ପାଣିରେ ଟିକେ ଆମେ ଏଇ ଚୁନାକୁ ବୁଡ଼େଇ ଦେବା। ଏସବୁ ମୋ ମା ପାଖରୁ ମୁଁ ଶିଖିଛି। ମୋ ମା ଏଇଭଳିଆ କରେ ଆଉ ମୁଁ ସବୁବେଳେ ସେଇଥିପାଇଁ, ମୋ ମା ବହୁତ ଭଲ, ସବୁ କିଛି କି ଭଲ କରେ। ହୁଏତ ସେ ପୁରୁଣା ହେଇଥାଇପାରେ, କିନ୍ତୁ ତାର ପ୍ରୋସେସ୍ ସବୁ ଜିନିଷରେ ବହୁତ ଭଲ। ଏଇଭଳିଆ ଟିକେ ୟାକୁ ମିଶାଇ ଦେବେ। ତାପରେ ତାକୁ ହାଇ କରିକି ଦେଇଦେବେ ଆଉ ଲୁଣ ଦେବେ। ଯେତିକି ଆପଣଙ୍କ ଚୁନା ଅନୁସାରେ ଆପଣ ଲୁଣ ଦେବେ। ଚିନି ଦେଇଦେବେ। ଚିନି ଦେଲେ ଟିକେ ଆଉ ଏଇଟା ଇଏ ଲାଗିବନି, ଚୁନାଟା ଟିକେ ଭଲ ଲାଗିବ। ଚିନି ଦେଇଦେବେ। ତାପରେ ଘିଅ ଦେବେ। ମୁଁ ସୁଜିରେ ଦେଇଥିଲି, ତେଲ ଦେଇଥିଲି। ଏଇଟା ଯେହେତୁ ମାନେ ଭୋଗ ଲାଗିବ, ମୁଁ ଓମଫେଡ଼ ଘିଅ ଦେଇଦେଉଛି। 2 ଚାମଚ ଓମଫେଡ଼ ଘିଅ ଦେଇଦେବେ, କାହିଁକିନା ଏଇଟା ଆଉ ଲାଗିବନି। ଘିଅ ଦେଇଦେବେ ଆଉ ଗୋଟେ ତେଜପତ୍ର ଛିଡ଼େଇକି ପକାଇଦେବେ ବାସ୍ନା ପାଇଁ। ଇଏ ଫୁଟିଲେ ଆମେ ଦେବା, ଚାଉଳ ଦେବା। ପାଣିଟା ପୁରା ଫୁଟିଗଲାଣି। ଯେଉଁ ପାଣି ବସେଇଥିଲି ସେ ପୁରା ଅଲରେଡ଼ି ଫୁଟିଗଲାଣି। ୟାକୁ ଯେ ଗୋଳେଇକି ରଖିଥିଲି, ଏବେ ଗ୍ୟାସଟିକୁ ପୁରା ସ୍ଲୋ କରିଦେବା, ପୁରା ସ୍ଲୋ କରିଦେବା। ତାପରେ ୟାକୁ ପକାଇଦେବା। ୟାକୁ ଟିକେ ଫୁଟେଇଦେବା, ତାକୁ ଟିକେ ହାଇ କରିକି ଫୁଟେଇଦେବା। ତାକୁ ଟିକେ ପକେଇଥିଲେ ସେ ପୁଣି ଫୁଟିଗଲା। ଗ୍ୟାସଟାକୁ ସ୍ଲୋ କରିଦେବେ। ତାପରେ ଚାଉଳ ଗୁଡ଼ାକ ପକାଇଦେବେ। ଦେଇକି ୟାକୁ 5 ମିନିଟ୍ ଏଇଭଳିଆ ଟିକେ ଇଏ କରିକି ରଖିଦେବେ। 5 ମିନିଟ୍, 5 ମିନିଟ୍ ପରେ ତ କାଢ଼ିଦେବେ। କାଢ଼ି ଦେଇକି ଆପଣ ତାକୁ ଘାଣ୍ଟି ଦେବେ। ଦେଖିବେ ମେଣ୍ଡା ମେଣ୍ଡା ହେବନି, ପୁରା ଠିକ୍ ହେଇଯିବ। ମୁଁ ଗୋଟେ ହାତରେ ଧରୁଛି ଆଉ ଗୋଟେ ହାତରେ କରୁଛି ବୋଲି ହେଇଯାଉଛି। ତାକୁ ଏକ ମେଲ୍ଟ କରିସାରିଲା ପରେ ତାକୁ ପୁଣି ଆଉ 5 ମିନିଟ୍ ଢାଙ୍କି ଦେବେ, ପୁରା ସିମ୍ କରେଇକି, ଯେତେ ପର୍ଯ୍ୟନ୍ତ ତୁମର ଖଳିଟା ଠିକ୍ସେ ନ ହେଇଛି। ପୁରାପୁରି ଆମର ଖଳିଟା ହେଇଗଲା। ଆପଣ ଯେତେ ପର୍ଯ୍ୟନ୍ତ ଦେଖୁଥିବେ, ଯଦି ଖଳିଟା ହାତରେ ଯଦି ଲାଗିଯାଉଥିବ, ତାହେଲେ ଜାଣିବେ ଖଳିଟା ହେଇନି ବୋଲି। ଦେଖନ୍ତୁ, ଖଳିଟା ହେଇଯାଇଛି। ଖଳି ଯଦି କଞ୍ଚା ରହିବ ତାହେଲେ ଭଲ ଇଏ ହେବନି। ଯେତେବେଳେ ହାତରେ ନ ଲାଗୁଥିବ, ମେଣ୍ଡା ଇଏ ହେଇଯାଉଥିବ, ତେବେ ଯାଇକି ଖଳିଟା ହେଲା ଭଳିଆ ଲାଗିବ। ଇଏ ଆଉ ଟିକେ 5 ମିନିଟ୍ ୟାକୁ ବନ୍ଦ କରିଦେବା। ଆଉ ଆପଣ ଏମିତି ନଉଟିଲା ବେଳେ ଚାରିକଡ଼ ଟିକେ ପାଣି ଦେଇକି ନଉଟିଥିବେ, କାହିଁକିନା ମୁଁ ମୋବାଇଲ ଧରିକି କରିପାରୁନି। ଚାରିକଡ଼ ପାଣି ଦେଇକି ୟାକୁ ଆପଣ ଏଭଳିଆ ନଉଟେଇ ଦେଉଥିବେ, ନଉଟେଇ ଦେଇକି ପୁଣି ଢାଙ୍କି ଦେଉଥିବେ। ଚାଲନ୍ତୁ, ୟାକୁ 5 ମିନିଟ୍ ଗ୍ୟାସ୍ ବନ୍ଦ କରିକି ରଖିଦେବା, ତାପରେ ପିଠା କରିବା। ଏଥର ୟାକୁ କାଢ଼ିଦେବା। ମୁଁ ୟାକୁ ନଉଟେଇ ଦେଇଛି। ଏଇଭଳିଆ ପାଣି ଟିକେ ଚାରିକଡ଼ର ଦେଇକି ନଉଟେଇ ଦେବେ। ଦେଖନ୍ତୁ କେତେ ସୁନ୍ଦର ଇଏ ହେଇଯାଇଛି। ଦେଖନ୍ତୁ, ପୁରା କେତେ ସୁନ୍ଦର ଇଏ ଗୁଡ଼ାକ ହେଇଯାଇଛି ଦେଖନ୍ତୁ। ଖଳି ଗୁଡ଼ା ଟିକେ ମେଣ୍ଡା ମେଣ୍ଡା ବି ହେବାର ନାହିଁ। ଆକୁ 5 ମିନିଟ୍ ଛାଡ଼ିଦେବା, ତାପରେ ପିଠା କରିବା। ଦେଖନ୍ତୁ, ଇଟଲି ଫର୍ମାରେ ମୁଁ ପାଣି ଦେଇଦେଲି। ଏତିକି ପାଣି ଦେଇଛି ଯେମିତି ଆମର ଫର୍ମା ଯେଉଁଟାରେ ପିଠା ଦିଆଯିବ, ଯେମିତି ତାଠାରୁ 1 ଇଞ୍ଚ ତଳକୁ ପାଣି ରହିବା ଦରକାର। ତାପରେ ମୁଁ ଏଇଗୁଡ଼ାକର ସବୁ ଘିଅ ମାରିଦେଇଛି। ଦେଖନ୍ତୁ, ଘିଅ ସବୁ ମାରିଦେଇଛି ସବୁରେ। ଆପଣ ଯଦି ଘିଅ ନ ମାରନ୍ତି, ତେଲ ବି ମାରି ଦେଇପାରିବେ। ଦେଖନ୍ତୁ, ଚାଲନ୍ତୁ, ଏ ପାଣିଟା ଫୁଟୁ, ଆମେ ପିଠା କରି ଆଣିକି ଦେବା। ବ୍ୟସ୍ତ ହେଇଗଲେଣି ସିଏ, 9ଟା ବେଳେ ପୂଜା ସରିବାର ଅଛି, କିନ୍ତୁ ମୋର ୟୁଟ୍ୟୁବ୍ ଚକରେ ମୋତେ ସେ ଚାହିଁଲେଣି, ପୁରା ରାଗିଗଲେଣି। ଚାଲନ୍ତୁ କରିବା। ଖଳି ଦେଖନ୍ତୁ କେତେ ସୁନ୍ଦର ହେଇଯାଇଛି ଦେଖନ୍ତୁ। ଆଉ ଏଠି ଦେଖନ୍ତୁ ନଡ଼ିଆ ପୁର, ୟାକୁ ଟିକେ ନଡ଼ିଆ ପୁରକୁ ଟିକେ ଖାଲି କର୍ପୂର ଟିକେ ଦେଇକି, କାହିଁକିନା ଇଏ ଠାକୁରଙ୍କ ପାଖରେ ଭୋଗ ଲାଗିବ। ଖାଲି ଟିକେ କର୍ପୂର ଦେବେ, ଟିକେ ଦେଇକି ତାଙ୍କ 10ଟା ମଣ୍ଡା ତିଆରି କରିବା। ଚାଲନ୍ତୁ, କେମିତି ମଣ୍ଡା ପିଠା ତିଆରି କରୁଛି ଆପଣ ଦେଖନ୍ତୁ। ଦେଖନ୍ତୁ, ପିଠା ଗୁଡ଼ାକ ମୁଁ ବଳି ଦେଇ ସାରିଛି।
ତ ସବୁଠୁ ବଢ଼ିଆ କଥା ହେଲା ଯେ ଆଜି ମୁଁ କାଲି ରାତି 2ଟା ବେଳେ ସୁଟିଂ ସରିଲା। ଘରକୁ ମୋର ଆସିବାର କିଛି ପ୍ଲାନିଂ ନଥିଲା, କିନ୍ତୁ ଯେହେତୁ ଆଜି ଛୁଟି ଥିଲା, ଟିକେ ମ୍ୟାନେଜ୍ କରିକି ଘରକୁ ଆସିବା ପାଇଁ ପଡ଼ିଲା। ବହୁତ ଅଳ୍ପ ଘରେ କାମ ଅଛି, କିନ୍ତୁ ଘରେ ମୁଁ ଏଯାଏଁ କାହାକୁ ବି ଜଣେଇ ନାହିଁ ଯେ ମୁଁ ଘରକୁ ଆସୁଛି ବୋଲି। ତ ମୋତେ ଆଜି ସେମାନଙ୍କର, ମତଲବ ସ୍ପେଶାଲି ମାଆଙ୍କର, ତାଙ୍କର ତ ମତଲବ ସେ ବହୁତ କହୁଥିଲେ ଯେ ତୁ ଘରକୁ ଆ, ଘରକୁ ଆ, ଘରକୁ ଆ, ବଟ୍ ମୁଁ କହିଥିଲି ନାଇଁ, ମୁଁ ଯାଇପାରିବିନି, କରିପାରିବିନି। ତ ମୁଁ ସଡ଼ନ୍ ଆସୁଛି। ତ ଆଜି ତାଙ୍କ ରିଆକ୍ସନ୍ ନୋଟ୍ କରିବା ଯେ ସେ କ'ଣ ରିଆକ୍ସନ୍ ଦେଉଛନ୍ତି ମୋତେ ଅଚାନକ ଦେଖିକି। କାରଣ କାଲି ରାତି 2ଟା ବେଳେ ସରିଲା ପରେ ମୁଁ ପ୍ଲାନିଂ କଲି, ସଡ଼ନ୍ ଟିକେ ହେଲା, ସକାଳ 6ରେ ମୁଁ ଟ୍ରେନ୍ ଧରିକି ଏବେ 9ଟା ବେଳେ ବାଲେଶ୍ୱରରେ ପହଞ୍ଚିଗଲି। ତ ଚାଲନ୍ତୁ, ତାଙ୍କର ରିଆକ୍ସନ୍ ନୋଟ୍। ଆଉ ଭିଡ଼, ସମସ୍ତେ ମୋତେ ଅନଉଛନ୍ତି, ଇଏ କ'ଣ କରୁଛି ମୋବାଇଲରେ, ନିଜକୁ ନିଜେ କଥା ହେଉଛି।
ପଳେଇ ଯାଉଛୁ ହେଲା, ନଗରମ ପଳେଇ ଯାଉଛୁ, ନଗରମ ବାଟେ ପଳେଇ ଆସ, ଖାଇ ଦେଇଥିବି, ପଳେଇବା ସକାଳୁ। ହଁ।
10ଟା ପିଠା, ଫଳ ସବୁ କିଛି ସରିଯାଇଛି ଅଲରେଡ଼ି। ବହୁତ ଚେଷ୍ଟା କରିକି ମୁଁ ତାଙ୍କୁ ଟାଇମ୍ରେ ଦେଇଦେଲି। 9ଟା ଅଲରେଡ଼ି ହେଇଯାଇଛି। ଯାଉ, ମୋର କାମ କମ୍ପ୍ଲିଟ୍ ହେଇଛି। ଛାନିଆରେ ବହୁତ କରିଛି। ଆଉ ପିଠା ବନିଲା, ମୁଁ ଦେଖେଇବି। ଦିଆହେଇଛି। ଆପଣ ଏଇଭଳିଆ ମଣ୍ଡାକୁ କରିକି ସୁଦଶା ବ୍ରତରେ ଲଗାନ୍ତୁ। ଏଟା ତାର ମୋ ପୁଅ ପକେଇବ କି ନାହିଁ ମୁଁ ଜାଣେନି। ତାକୁ ଯଦି ଭଲ ଲାଗିବ ପକେଇବ, କିନ୍ତୁ ମୁଁ କେତେ ଚେଷ୍ଟା କରିଛି। ଆପଣମାନେ ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ବହୁତ ସାରା ଭଲ ପାଇବା ଦେବେ। ଯେଉଁଠି ଭୁଲ କରିଥିମି କହିବେ। ଆରଥର କହୁଥିଲେ ଯେ ତୁମେ ଏମିତି ଆଣ୍ଟି ଏକାଥରେ ବଳି ଦେଇକି ରଖନ୍ତୁନି। ଏଇଟା ମୁଁ ଜାଣିଥିଲି, କିନ୍ତୁ ସେଦିନ ମୁଁ ବ୍ୟସ୍ତରେ କରିଦେଇଥିଲି, ସେଥିପାଇଁ ସେ ଟାଣି ଯାଉଥିଲା। ତାକୁ ପୁଣି ଆଉଥରେ ଭାଙ୍ଗିକି ମୁଁ କରିଥିଲି। ମୁଁ ଟିକେ ବ୍ୟସ୍ତ ହେଇଯାଏ, କାହିଁକିନା ଏମାନଙ୍କର କାହାରି ପେସେନ୍ସ ନଥାଏ, ସେମାନେ ମୋ ପଛରେ ଲାଗିଯାଆନ୍ତି। ଅଲରେଡ଼ି ମୋ ଉପରେ ଗାଳି ବସି ସାରିଲାଣି, କାହିଁକିନା ମୁଁ ବ୍ଲଗ୍ କରୁଛି। ଆଉ କେତେ ଥର ମୁଁ ଗାଳି ଖାଇକିରି ଲକ୍ଷ୍ମୀଙ୍କୁ ଆଜି ଭୋଗ ଲଗେଇଛି। ଗାଳି ଖାଇନାହିଁ ଆଜି ମୁଁ। ସିଏ ନିଜେ ଲେଟ୍ କରିଥିଲେ, ତାଙ୍କର ରଘୁନାଥ ଠାକୁର ହଜି ଯାଇଥିଲା। ସିଏ ଖୋଜି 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 ଗୋଟେ ଘଣ୍ଟା ଲଗେଇଥିଲେ, କିନ୍ତୁ ମୁଁ 4ଟାରେ ଉଠିକି ମୋର ସବୁ କାମ ମୁଁ କମ୍ପ୍ଲିଟ୍ କରିଥିଲି। ଆଉ ଠାକୁରଙ୍କୁ ପଛେ ଗରମ ହେଇଥାଉ ଭୋଗଟା, ପିଠାଟା ସେ ଖାଇଲେ। ମା ଲକ୍ଷ୍ମୀ, ତୁମେ ଟିକେ ଶାନ୍ତିରେ ଖାଇବ ଆଉ ମୋର ୟୁଟ୍ୟୁବଟାକୁ ପୁରା ସକ୍ସେସ୍ କରିବା ପାଇଁ ଚେଷ୍ଟା କରିବ। ଆଉ ହଁ, ଫୁଲ ଦେବି ଏବେ। ଦେଖନ୍ତୁ, ସିଏ ରାଗି। ଆହୁରି କେତେ ଗୁଡ଼ା କଥା ମୋର କହିବା ପାଇଁ ରହିଗଲା। ସେ ସୁଦଶା ବ୍ରତ ଯାଇଛି, ଆଜି ଗଲା, କିନ୍ତୁ ସେ ତାକୁ କେଉଁ ଦିନ ପକେଇବ ତା ଉପରେ ନିର୍ଭର କରେ, କାହିଁକିନା ତା ଭାଉଜ ଏଇଥର ବାର୍ଥଡ଼େରେ ତାକୁ କହିଥିଲା ଯେ ତୁମେ ଗୋଟେ ସୁପରଷ୍ଟାର ହେବ। ସତରେ ଏବେ ତ ଷ୍ଟାର କିରଣରେ କରୁଛି ଆଉ ତା ରୋଲ୍ଟା ବି ଭଲ ଲାଗୁଛି। ମୁଁ ତ ଦେଖୁଛି, ମୁଁ ତ ଜାଣିଥିଲି, ଆଉ ମୁଁ କାହାଣୀ କହିପାରିବିନି। ଆଉ ସେ ସବୁବେଳେ କହୁଥାଏ ଯେ ମୋ ଭାଉଜ ମୋ ପାଇଁ ଲକ୍ଷ୍ମୀମନ୍ତ। ହଁ, ସତରେ ଯେବେଠୁ ମୋ ବୋଉ ଆଇଲା, ସେ ସେବେଠୁ ସେ କେଇବେଳେ ଘର ବସିନି। ତାକୁ ସବୁ କିଛି ଜିନିଷଟା ସେଟେଲ୍ ହେଇଯାଇଛି ତାର। ତେଣୁ ତା ଭାଉଜ ତା ପାଇଁ ବହୁତ ଲକି ପର୍ସନ୍। ଆଉ ଯଦି କହିବାକୁ ଗଲେ ତା ପୁରା ସପୋର୍ଟରେ ତା ଭାଇ ଭାଉଜ ହିଁ ଅଛନ୍ତି।
ଆଜି ସେ ଯେଉଁଠି ଝୁଣ୍ଟୁଛି, ଯେଉଁଠି ଇଏ କରୁଛି, ପ୍ରାୟତଃ ମୁଁ କେଇଥିରେ ତାକୁ ଉଦ୍ଧାର କରିପାରୁନି, କିନ୍ତୁ ତା ଭାଇ ଆଉ ତା ଭାଉଜ ତାକୁ ବହୁତ କିଛିରେ ଉଦ୍ଧାର କରୁଛନ୍ତି।
ଏ ଦେଖ, ଏମାନଙ୍କୁ ମୁଁ ଜଣେଇ ନଥିଲି, ସିଏ ତାଙ୍କ ବ୍ଲଗ୍ ରେଡ଼ି କରୁଥିଲେ। କାଲି ରାତି 2ଟା ବେଳେ ସରିଲା ସୁଟିଂ, ଆମକୁ ଆଜି ଛୁଟି ମିଳିଲା। ମୁଁ ଧଟିକିନା ଦେଖିଲା ବେଳକୁ, ବିଷ୍ଣୁ ଟିକଟ ଖୋଜିଲା ବେଳକୁ ଏଇ ଅଲରେଡ଼ି
ମୁଁ କରିଦେଇଥିଲି ଆଜି ପିଠା।
ତାଙ୍କର ଦେଖନ୍ତୁ କେତେ ବକୱାସ ମୁରୁଜ ଝୋଟି ପକେଇଛନ୍ତି ଏଠି। ଏଠିକା ଲକ୍ଷ୍ମୀପାଦ ଗୋଟେ ପ୍ରକାର, ଏଠିକା ଲକ୍ଷ୍ମୀପାଦ ଗୋଟେ ପ୍ରକାର। ତାଙ୍କର ବିନ୍ଦୁ ବିସର୍ଗ ମିଷ୍ଟେକ୍ ସବୁ ଦେଖନ୍ତୁ। ହଁ, କ'ଣ ବନେଇ ଦେଇଛ? ହଁ ନା।
କିଛି ଏଡିଟିଂ କରିନି, ପକେଇଦେ।
ଆଜି ସୁଦଶା ବ୍ରତ, ତେଣୁ ସୁଦଶା ବ୍ରତରେ ଆମର ଟୋଟାଲି ସକାଳୁ ସକାଳୁ ପୂଜା ସରିଲାଣି ମାସେ ଭିତରେ। ଇଏ ରହିଲା ଆମର ଭୋଗ, ପିଠା, ପଞ୍ଚାମୃତ, ଆଉ ତା ସାଙ୍ଗରେ ରହିଲେ ମୋ ପାଗଳି ମା, ଯିଏକି ୟୁଟ୍ୟୁବ ମାୟାରେ ବାୟା ହେଇଯାଇଛନ୍ତି।
ଆଜି ସିଏ ଆସିବ ବୋଲି ମୁଁ ଜାଣିନଥିଲି। ଆଜି ଦେଖିଲାକୁ ହଠାତ୍ ମୋ ସରିଯାଇଛି। ମୁଁ ତାକୁ ଫୋନ ମାରୁଛି, ସିଏ ଟକିନା ଆସିକି। ମୁଁ କହିଲି, କିଏ ଗାଡ଼ି ଠିଆ କଲା? ଦେଖିଲା ବେଳକୁ ଭୂତ।
ହଁ ନା, ଝଗଡ଼ା କରୁଛନ୍ତି, ମୋର ଭିଡ଼ିଓ ପକା, ଇଏ ପକା, ଆଉ ମାନେ ଆଉ କୌଣସି ଜିନିଷ ପ୍ରତି ମାୟା ନାହିଁ କି ଯେ ଥକିକି ଆସିଛି କି ଇଏ କରିକି ଆସିଛି କି ରାତି ଉଜାଗର ହେଇକି ଆସିଛି, ଟିକେ ଶୋଇପଡ଼ୁ। ବାପା ଏଠି ପାଟି କରିକି ଗଲେ ଯେ ସେ ତାକୁ ସେ ଶୋଉ, ତାପରେ ତାକୁ ଜମା ହଇରାଣ କରିବନି। ଇଏ ବସିକି ଏଠି କହୁଛନ୍ତି, ଇଏ ବସିକି କହୁଛନ୍ତି, ତୁ ଆଗେ ମୋର ଭିଡ଼ିଓ ପକା, ତାପରେ ଯାଇକି ଯାହା କରିବୁ। ଏଇଭଳିଆ ଦେଖନ୍ତୁ। ଆଉ କ'ଣ, ଯେତେ ଡିଜିଟାଲାଇଜେସନ୍ ହେଇଯାଉଛି ଜିନିଷ ଗୁଡ଼ାକ, ଲୋକଙ୍କର ସେତେ ମାୟା ମମତା ପଳେଇ ଯାଉଛି। ଭାଉଜ ଆମର ଆଜି ସୁଦଶା ବ୍ରତରେ। ଏବେ ତମ ଶ୍ୱଶୁରାଲଟା ହେଉଛି ସ୍ୱାମୀ ବିନା ଶ୍ୱଶୁରାଲ ଚାଲିଛି ତମର। ଆଉ ତମ ସ୍ୱାମୀକୁ ମିସ୍ କରୁଛ ନା? କାଇଁ?
କାଇଁ ମିସ୍ କରିମି? ସ୍ୱାମୀଙ୍କ ମା ବାପା ସମସ୍ତେ ଅଛନ୍ତି ମୋ ପାଖରେ, ସିଏ ମିସ୍ କରିବା କଥା, ମୁଁ ବି ମିସ୍ କରିବି?
ହଁ ନା।
ଆଉ
ତୁମେ ଚାଲାକିଆ କଥା କହିଲେ ବି ଆମେ ବୁଝିପାରୁଛୁ ତମ ଫିଲିଙ୍ଗସ୍। ହଉ, କାମ କର, ବହୁତ କଥା ଗପି ଦେଲ, ଯାଅ। ଦେଖନ୍ତୁ, ଇଏ ମୋ ଭାଉଜଙ୍କର ହ୍ୟାଣ୍ଡ ପେଣ୍ଟେଡ଼ ଝୋଟି। ସାଇଜରେ ଅଛନ୍ତି, ମୋ ମାଆଙ୍କ ଭଳିଆ ଉଲ୍ଟା ପାଲ୍ଟା ନାହିଁ, କିନ୍ତୁ ସବୁଗୁଡ଼ା ଗୋଟେ। ତମେ ଗୋଟେ ଚିତ୍ର କରିଛ ନା ଷ୍ଟାମ୍ପ ବାଡ଼େଇ ଦେଇଛ? ଏଇ ଦେଖନ୍ତୁ, ମୁରୁଜ ପକେଇଛନ୍ତି। ଯାହା ହଉ, ଭଲ ନ ଲାଗୁଥିଲେ ବି କହିବେ ଭଲ ହେଇଛି ବୋଲି।
କହିପାରୁନାହିଁ।
ଆଉ ଇଏ ଦେଖନ୍ତୁ, ଆଉ ସବୁଠୁ ହେଲା ତେଲେଙ୍ଗାନା ବୁଢ଼ୀ ଭଳିଆ ମୋ ଆଈ ଦେଖାଯାଉଛନ୍ତି ଚଷମା ପିନ୍ଧିକି, ତା ଆଖି ଅପରେସନ୍ ହେଇଛି ରିସେଣ୍ଟଲି। ଆଉ କ'ଣ?
ଫଟୋ ଉଠିବ, ଭିଡ଼ିଓ ହଉଛି, ମାରିଲେ ବି ଭିଡ଼ିଓ ହେଇଗଲା। ଆଉ
ସେ କେସ୍ ବସେଇଦେବ, ଟର୍ଚର କରୁଛନ୍ତି। ହଁ, କେସ୍ ବସେଇଦେବ ଏଥର ତ ନା।
ଯାତନା ଦଉଛନ୍ତି ମତେ।
ଆରେ।
ବିଚରା ମୋର ସ୍ୱାମୀଟା ନାହାନ୍ତି, ମତେ ଯାତନା ଦଉଛନ୍ତି।
ତମ ସ୍ୱାମୀ
ବାହାରେ ଆସ, ମୁଁ ବାହାରେ ରହିକି ଝାରୁଛି। କହିଲା, କାହିଁକି? ମୋର ଆଜି ସୁଦଶା କରୁଛି।
ମୁଁ ବା ଲକ୍ଷ୍ମୀ।
କହିଲା, ତମେ ଟିକେ ବାହାରି ଆସ, ମୁଁ ଟିକେ ଏଇଠି ଝାରେ।
ମୁଁ କହିଲି, ଏଇଠୁ ରହିକି ମୁଣ୍ଡିଆଟେ ମାରୁଛି, ଗୋଟେ ବଡ଼ ଆଶୀର୍ବାଦ ଦବ। କହୁଛନ୍ତି କାହିଁ? ମୁଁ କହିଲି, ମୁଁ ବା ଲକ୍ଷ୍ମୀ।
ଚାଲ, ହେଇଗଲା। ଆମ ଘରର ଠାକୁର ଘର ଦେଖନ୍ତୁ। ଏଠି ଆଙ୍କର ମେନ୍ ଭଗବାନ ହେଉଛନ୍ତି ବିଷ୍ଣୁ ଲକ୍ଷ୍ମୀ ନାରାୟଣ। ଆଙ୍କର ଏଠି ସ୍ଥଳ ପଦ୍ମ। ଏ ପଦ୍ମ, ଏ ଫୁଲ କାହା ବାଡ଼ିରେ ଅଛି କହିବେ। ଏଣ୍ଡ ସବୁଠୁ ବେଶୀ ମାତ୍ରାରେ ହୁଏ ତ ଆମର ଏଠି ପୁରା ସଜାଇ ହେଇଛନ୍ତି ସ୍ଥଳ ପଦ୍ମରେ।